ବଲାଙ୍ଗିର ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ପ୍ରାୟ 7 କ୍ୱିଣ୍ଟାଲ ଗଞ୍ଜେଇ ଜବତ ସହ ଦୁଇ ଜଣ ଚାଲାଣକାରୀଙ୍କୁ ଗିରଫ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ 1 କୋଟି 7 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଛୁଟିଦିନର ସୁଯୋଗ ନେଇ ଫୁଲବାଣୀରୁ ବିହାର ଅଭିମୁଖେ ଯାଉଥିବା ଏକ 12 ଚକିଆ ଟ୍ରକ୍ରେ ଗଞ୍ଜେଇ ଚାଲାଣ ହେଉଥିବା ନେଇ ବିଶ୍ୱ ସୂତ୍ରରୁ ଖବର ପାଇଥିଲା ବଲାଙ୍ଗିର ଅବକାରୀ ବିଭାଗ। ତୁରନ୍ତ ଚଢ଼ାଉ କରି ଟ୍ରକ୍ଟିକୁ ଅଟକାଇ ତଲାସି କରାଯାଇଥିଲା। ଯାଞ୍ଚ ବେଳେ ମକା ବସ୍ତା ଆଢ଼ରେ ଲୁଚାଯାଇ ରଖାଯାଇଥିବା ପ୍ରାୟ 7 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଥିଲା। ଅବକାରୀ ବିଭାଗର ସ୍ପେଶାଲ ଟିମ୍ ଟ୍ରକ୍ ସହ ଗଞ୍ଜେଇକୁ ଜବତ କରିବା ସହ ଦୁଇ ଜଣ ଚାଲାଣକାରୀଙ୍କୁ ଗିରଫ କରିଛି। ଏନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅବକାରୀ ସୁପରିଟେଣ୍ଡେଣ୍ଟ ଅନ୍ନପୂର୍ଣ୍ଣା ରଥ ସୂଚନା ଦେଇ କହିଛନ୍ତି ଯେ ଏହି ଗଞ୍ଜେଇ ବଜାର ମୂଲ୍ୟ ପ୍ରାୟ 1 କୋଟି 7 ଲକ୍ଷ ଟଙ୍କା ହେବ। ଏହି ଚାଲାଣ ପଛରେ ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ତଦନ୍ତ ଜାରି ରହିଛି।
କୋଉଠୁ କୁଆଡ଼କୁ ଯାଉଥିଲା, କ'ଣ ଥିଲା, କ'ଣ ପାଇଛି?
ସାଧାରଣତଃ ଶ୍ରାବଣ ମାସରେ ଗଞ୍ଜେଇର ଇଲିସିଟ୍ ଟ୍ରାଫିକିଂଟା ଟିକେ ବହୁତ ହୁଏ। ଏଣୁ ୟାକୁ ନଜର ରଖି ଆମର ଯେତିକି ଏନଫୋର୍ସମେଣ୍ଟ ଅଫିସର ଗୁଡ଼ାକ ଥିଲେ, ତାଙ୍କୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇଥିଲି ଯେ ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟିସ୍କୁ ଟିକେ ଗିୟର୍ ଅପ୍ କରିବା ପାଇଁ। ତ ଏଇ ସମୟରେ ଆମ ପାଖରେ ଗୋଟେ ଇନଫର୍ମେସନ୍ ଆସିକି ପହଞ୍ଚିଲା ଯେ ଗୋଟେ 12 ଚକିଆ ଟ୍ରକ୍ରେ ଫୁଲବାଣୀରୁ ଗଞ୍ଜେଇ ସହିତ ମକା ଲୋଡ଼୍ କରିକି ସେମାନେ ବଲାଙ୍ଗୀର, ତୁସରା ବଲାଙ୍ଗୀର ଦେଇକିରି ବିହାରକୁ ନେଇକି ଯିବେ। ତ ଇମିଡ଼ିଏଟ୍ ଆମେ ଗୋଟେ ଟିମ୍ ଫର୍ମେସନ୍ କଲୁ, ଯାହାର ଲିଡରସିପ୍ରେ ଆମେ ସଦର ଇନ୍ସପେକ୍ଟର ସୁଶାନ୍ତ ପ୍ରଧାନଙ୍କୁ ରଖିଲୁ ଏବଂ ଆଉ ସଦର ସବ୍ ଇନ୍ସପେକ୍ଟର ଏବଂ ତାଙ୍କ ଟିମ୍, ମୋବାଇଲ ସବ୍ ଇନ୍ସପେକ୍ଟର ତାଙ୍କ ଟିମ୍କୁ ମଧ୍ୟ ସେଇଥିରେ ରଖାଗଲା। ଆଉ ଇମିଡ଼ିଏଟ୍ ଇନଫର୍ମେସନ୍ ହିସାବରେ ଆମ ଟିମ୍ ପ୍ରୋସିଡ଼୍ କଲେ ଆଉ ସିନଖମନର ଜଙ୍ଗଲ ଭିତରେ ଛପିକି ରହିଲେ। ତ ଏଇ ମିନ୍ ଟାଇମ୍ ସମୟରେ ଟ୍ରକ୍ଟା, ଗଞ୍ଜେଇ ଲୋଡ଼୍ ହେଇଥିବା ଟ୍ରକ୍ଟା ସେତେବେଳେ ଆସିଲା ଏବଂ ଆମେ ସକ୍ସେସଫୁଲ୍ ହେଲୁ ସେଠି ତାକୁ ଡିଟେନ୍ କରିବା ପାଇଁ। କିନ୍ତୁ ସେ ଏକ୍ୟୁଜ୍ ଦୁଇ ଜଣ ଯେଉଁଟା ଥିଲେ, ସେଠୁ ସେମାନେ ଦୌଡ଼ିକି ପଳେଇବାରେ, ଖସିକି ପଳେଇବା ପାଇଁ ଚେଷ୍ଟା କଲେ ଏବଂ ଆମ ଷ୍ଟାଫ୍ ଗୁଡ଼ାକ ତାଙ୍କୁ ଗୋଡ଼େଇକି କାବୁ କରିନେଲେ ଏବଂ ଏକ୍ୟୁଜ୍ ଦୁଇ ଜଣଙ୍କୁ ସେଠି ଡିଟେନ୍ କଲେ। ଡିଟେନ୍ କରିସାରିଲା ପରେ ଆମର ସର୍ଚ୍ଚ କଲୁ ସ୍ପଟ୍ରେ। ଗାଡ଼ିକୁ ସର୍ଚ୍ଚ କଲାବେଳକୁ ସେଠୁ ପାଖାପାଖି ଆମେ 7 କୁଇଣ୍ଟାଲ ଗଞ୍ଜେଇ ଜବତ କଲୁ। ତା ସହିତ ଆମେ ମକା ବି, ପ୍ରଚୁର ପରିମାଣର ମକା ବସ୍ତା ଗୁଡ଼ାକ ଆମେ ସେଠି ପାଇଲୁ। ତ ୟାର ଆମେ ଯାହା ଆମେ ପ୍ରଥମ ତାର ଇନଭେଷ୍ଟିଗେସନରୁ ପାଇଲୁ ଯେ ଇଏ ଦୁଇ ଜଣ ଏକ୍ୟୁଜ୍ ନବପ୍ରୀତ ସିଂ ପଞ୍ଜାବ ଏବଂ ସତନାମ ସିଂ ଉତ୍ତରାଖଣ୍ଡର, ଏମାନେ ବିହାରରୁ ସେଇ ମକା ବସ୍ତା ଗୁଡ଼ାକ ଲୋଡ଼୍ କରିକି ଅଲରେଡ଼ି ସେମାନେ ଧରିକି ଆସିଥିଲେ ଏବଂ ଫୁଲବାଣୀରେ ଗଞ୍ଜେଇ ତାକୁ ଲୋଡ଼୍ କରିକି ପୁଣି ବିହାରକୁ ନେଇଯିବାର ଉଦ୍ଦେଶ୍ୟରେ ସେମାନେ ମକାଟା ବିହାରରୁ ହିଁ ଧରିକି ଆସିଥିଲେ। ତ ଆମର ଇନଭେଷ୍ଟିଗେସନ୍ ୟା ଉପରେ ଚାଲୁ ରହିଛି ଯେ ୟାର ବ୍ୟାକୱାର୍ଡ଼ ଆଉ ଫ୍ରଣ୍ଟୱାର୍ଡ଼ରେ ଯିଏ ବି ଏମାନଙ୍କ ସହିତ ଲିଙ୍କ ଅଛି, ତ ସେମାନଙ୍କୁ ଆମେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଆଉ ଇନ୍ ଫ୍ୟୁଚର୍ରେ ଆମର ବି ଗୋଟେ ବାର୍ତ୍ତା ରହୁଛି ସମସ୍ତଙ୍କ ପାଇଁ ଯେ ଏଇ ଭଳିଆ ହିନିୟସ୍ କ୍ରାଇମ୍ରେ ଇନଭଲ୍ଭ ନ ରୁହନ୍ତୁ। ତ ସେମାନଙ୍କୁ ଯିଏ ବି ଇନଭଲ୍ଭ ରହିବେ, ତାଙ୍କ ପ୍ରତି ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ, ଆରେଷ୍ଟ କରିବୁ, ଫରୱାର୍ଡ଼ ହେବେ। ଆଉ ଏଇ ଗଞ୍ଜେଇ ଟ୍ରାଫିକିଂ ଉପରେ ଆମ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଜିରୋ ଟଲରାନ୍ସ ରହିଛି।
ଯେହେତୁ ଛୁଟି ଦିନ ରହିଛି, ଏମାନେ ସେଥିପାଇଁ?
ୟେସ୍, ତ ଛୁଟି ଦିନ ଏମାନଙ୍କର ବି ମେଣ୍ଟାଲିଟି ରହେ ଯେ ଛୁଟି ଦିନ ବେଳକୁ ଅଫିସର ମାନେ ପ୍ରାୟତଃ ସେମାନେ ଆଭେଲେବୁଲ୍ ନଥିବେ, କାଳେ ଛୁଟିରେ ଯାଇଥିବେ। ତ ପ୍ରାୟ ସଣ୍ଡେ ଦେଖିବେ କିମ୍ବା ଅନ୍ୟ କୌଣସି ଛୁଟି ଦିନ ମାନଙ୍କରେ ମାନେ ବେଶୀ ଟ୍ରାନ୍ସପୋର୍ଟିଂ କରନ୍ତି। ତ ଆମେ ସେଇ ସମୟରେ ବେଶୀ ଆମର ନଜର ରହେ ଯେ ଏଇ କେସ୍ ଗୁଡ଼ାକ ଡିଟେକ୍ଟ କରିବା ପାଇଁ ଆଉ ଆଲର୍ଟ ରହନ୍ତି ଆମ ଅଫିସର ଗୁଡ଼ାକ।
ଗାଡ଼ି ମ୍ୟାଡ଼ାମ ଯାଉଥିଲା?
ଆଁ?
ଟ୍ରକ୍ ଆଗରେ ଏସ୍କର୍ଟ ଗାଡ଼ି ଗୋଟେ ଥିଲା?
ହଁ, ଏସ୍କର୍ଟ ଗାଡ଼ି ଗୋଟେ ନୁହଁ, ଏସ୍କର୍ଟ ଗାଡ଼ି ଆମର ବାଇକ୍ ଥିଲା, ତା ସହିତ ଦୁଇଟା ମାନେ ଗାଡ଼ି ଥିଲା। କିନ୍ତୁ ଆମ ଅଫିସର ମାନେ ସେତେ ସ୍ମାର୍ଟଲି ସେମାନଙ୍କୁ ମାନେ ଛାଡ଼ିକି ଯେ ଛପିକି ରହିକି ଆଉ ଗାଡ଼ିଟାକୁ ଅଟକେଇବାରେ ସେମାନେ ସକ୍ଷମ ହେଇପାରିଥିଲେ।
ମ୍ୟାଡ଼ାମ, ଗଞ୍ଜେଇଟା କୋଉ ଜାଗାରେ ସେମାନେ ଟ୍ରକରେ ଲୋଡ୍ କରୁଥିଲେ?
ଏମାନେ ଫୁଲବାଣୀରୁ ଲୋଡ଼ କରିଥିଲେ।
ମ୍ୟାଡ଼ାମ, ୟାର ତରିକା ଏବେ ବଦଳୁଛି, କେତେବେଳେ ଲୁଗା ବଣ୍ଡଲରୁ ଆମେ ପାଉଛୁ, କେତେବେଳେ ପରିବା ବୋଝିରେ ପାଉଛୁ।
ୟେସ୍, ଆମେ ତ ରିସେଣ୍ଟ ଯେହେତୁ ବଲାଙ୍ଗୀରର ମୋର ପୋଷ୍ଟିଂରୁ ମୁଁ ବହୁତ ପ୍ରକାର ମାନେ ଗାଡ଼ି ଆମେ ଧରି ସାରିଲୁଣି। କ୍ରେଟାରେ ଧରିଥିଲୁ, ତାପରେ ମିନି ବସ୍ରେ ଧରିଥିଲୁ, ଥର୍ରେ ଧରିଥିଲୁ, ତାପରେ ଲାଷ୍ଟରେ ଆମର ଦୁଇଟା ମାନେ ବଡ଼ ବଡ଼ ଦାମିକିଆ କାର୍ରେ ଧରିଥିଲୁ, ଆଜି ଟ୍ରକ୍ରେ ଧରିଥିଲୁ। କେତେବେଳେ କପଡ଼ା ପୋଟଳି ଭିତରେ ତ କେତେବେଳେ ବସ୍ ଭିତରେ ତ କେତେବେଳେ ମକା ଭିତରେ, ଏଇଭଳିଆ ସେମାନେ ଆମମାନଙ୍କୁ ଏକ୍ସାଇଜ୍ ପୋଲିସକୁ ଫାଙ୍କିବା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ୱେରେ ସେମାନେ ଧରିକି ଯାଉଛନ୍ତି।
अपना पंजाब से।
प्रयागराज?
पंजाब।
पंजाब। इधर माल कहाँ से लोड कर रहे थे?
ये गांव का नहीं पता है, अपना सोनपुर रोड था।
सोनपुर रोड कहाँ? कितना दूर आसपास में कोई जगह?
आसपास में एक कंटम क्या गांव का नाम है, वहाँ से।
क्या लेने आए थे इधर?
इधर तो अपना ही गाड़ी लोड करने आए थे।
क्या चीज?
हाँ जी।
क्या चीज लोड करने आए थे?
ये गांजा था।
गांजा लोड करने के लिए?
जानते थे आप गंजा है या हम?
नहीं, पहले तो नहीं जानते थे, रास्ते में आके बाद में बताया, इधर आस पास में गाड़ी आ गया था इन्होंने।
कौन बताया?
यही पार्टी वाले जिन्होंने, जिनका माल था, जिनसे बात हुई थी इनकी।
किसका माल था?
माल तो अपने पार्टी का था, पटना का था।
पटना का। और इधर?
इधर नहीं जानते इनको हम।
माल लोड करते समय आपको पता नहीं था कि ये गाड़ी में गांजा लोड हो रहा है?
नहीं, उस टाइम तो पता था।
कितना है गांजा लोड हो रहा है?
ये 24 है।
24 कुंटल?
नहीं, 24 बैग है।
24 बैग।
हाँ।
आपका मालिक का नाम क्या है?
हैं?
आपका मालिक का नाम? मालिक कौन भेज रहा था इधर गांजा लेने?
वो तो मालिक का तो गुरमीत सिंह है नाम।
गुरमीत सिंह? वो भी पटना का रहने वाला है?
नहीं, वो तो गाड़ी यूपी की है।
कहाँ से, कितने दिन से ये आप, ये पहली बार ना दूसरा बार?
नहीं, पहली बार है हम तो दोनों।
कितना अमाउंट दिए थे आप?
हैं?
ये चीज करने के लिए कितना
ये तो 30,000 देना था उन्होंने।
पेमेंट किए थे?
नहीं, अभी नहीं आया।
आपको पता था कि इसमें गांजा जाता है बोल के?
नहीं, पहले नहीं पता था, जहाँ आके रास्ते में पता चला है। पहले हमको नहीं बोला भी जे भरेंगे वहाँ क्या करेंगे।
सोनपुर में आपको आपकी गाड़ी के, ट्रक के गाड़ी के आगे एक गाड़ी भी जा रहा था।
कहाँ?
पेट्रोलिंग जो बोलते हैं।
सोनपुर में?
नहीं, पेट्रोलिंग आगे जो।
हाँ, वो तो है था।
कितना गाड़ी?
वो इतना भी ध्यान नहीं है आपको पता हमको ये थोड़ा भी कितना गाड़ी गया कितना आया सर।
आप बिहार के रहने वाले हो, सोनपुर का इस जगह का आप कैसे मालूम पड़ा कि यहाँ माल लोड?
वो तो सर वो ही भेजने वाले भेजते हैं, ऐसे थोड़ा हम आगे हैं। उन्होंने बोला नहीं, लोकेशन तो नहीं कोई भी, उनकी बात हुई होगी इधर पहले।
लोकेशन भेजते हैं?
वो लोग आके आपको लेके गए यहाँ से?
हाँ, बाकी उन्होंने अपना एक आदमी उधर रखा था सोनपुर में जी।
हमें पता नहीं, हम पहले चक्कर आए।
ଦିଲ୍ଲୀ, ହରିୟାଣା, ପଞ୍ଜାବ ତ ଏକ ଗଞ୍ଜେଇ ନେଟୱାର୍କ
हम तो उत्तराखंड के हैं।
कहाँ से माल लोड किए?
हमें उनका पता ही नहीं है, इधर आते ही नहीं हम।
जो माल लोड करते समय पता था कि मक्का में गांजा लोड हो रहा है?
वो तो यहाँ से गाड़ी ले जाते हैं ना, वो अपने आप लोड करके लाते हैं।
पहले भी मक्का लिए थे इधर लोड करके?
ना, पहले चावल था, पहले आए ही नहीं इधर, मैं कभी आया ही नहीं, पहली बार आया, हमें तो रास्ते का भी नहीं पता।
ପରେ ସେମାନଙ୍କ 30,000 ଟଙ୍କା ଲେଖାଏ ଅଗ୍ରିମ ଦିଆଯିବ।
आपका मालिक का नाम क्या है? जो मक्का या
ତେବେ କଞ୍ଚାମାଲ ଭାୟା ବଲାଙ୍ଗୀର ଦେଇକି ବିହାରର ପାଟନା ପହଞ୍ଚିଥାନ୍ତା
का नाम की नाम पता नहीं।
पता नहीं था कि मक्का के भीतर, गाड़ी के भीतर इतना सारा गांजा है।
ଟ୍ରକକୁ। ସେଇଠୁ ଦିଲ୍ଲୀ, ପଞ୍ଜାବ ଓ
मैं तो पहली बार आया हूँ सर, मेरे को तो पता भी नहीं, मैं इधर आता ही नहीं, लोकल चलते
ଗଞ୍ଜେଇ ନେଟୱାର୍କ ଚାଲିଛି, ଗଞ୍ଜେଇ କରିଡର କେମିତି ଚାଲିଛି, ସିଧାସଳଖ ଯୋଉ ଅଭିଯୁକ୍ତ ମାନେ ଅଛନ୍ତି ଏହାର ଖୁଲାସା କରିଛନ୍ତି।
कितने मक्का उधर लोड हुआ? मक्का कितना लोड हो रहा था?
ये तो वजन किया हुआ ऐसे ही है मेरे ख्याल 24 क्विंटल।
ପୋଲିସ ଅବକାରୀ ବିଭାଗ ଗୋଟେ ବଡ଼ ଚେତାବନୀ କହିପାରିବା, ଗୋଟେ ବଡ଼ ଚ୍ୟାଲେଞ୍ଜ କହିପାରିବା।
जो माल पकड़ा के तो समय आपके आगे पीछे कौन कौन था, यहाँ का कैसे मालूम पड़ा कि यहाँ पे मक्का
ଯେହେତୁ ଖୋଲାଖୋଲି ଭାବରେ ଅଭିଯୁକ୍ତମାନେ କହିଛନ୍ତି ପାଖାପାଖି ଟ୍ରକ୍ ପ୍ରତି ମାସରେ
वो उनके आदमी आते हैं।
जहाँ पे लोड हो रहा था, आप मक्का डिपो है?
ବଲାଙ୍ଗୀର ଦେଇକି ରାଜ୍ୟ ବାହାରକୁ ଯାଉଛି।
डिपो नहीं है, वैसे खेतों में करते हैं।
ରଞ୍ଜନଙ୍କ ସହ ଦୀପକ ପୁରୋହିତ, ଦିବସ ଟିଭି।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।